Hello guys, welcome to my channel M Rashmi Lifestyle. ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆଶା କରେ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ଗୋଟେ ସ୍ପେଶାଲ ଦିନ, ଆଜି ବାପୁନର ବାର୍ଥଡେ। ଆଉ ସକାଳୁ ମୋତେ ଭିଡ଼ିଓ କରିବା ଜମା ବି ଟାଇମ୍ ହେଲାନି, ବହୁତ କାମ ବ୍ୟସ୍ତ, ଠାକୁର ପୂଜା, ମନ୍ଦିର କାମ, ରୋଷେଇବାସ। ରୋଷେଇରେ ବି କିଛି କୌଣସି ରେସିପି ମୁଁ ବି ସେୟାର କରିପାରିଲିନି। ଆପଣଙ୍କୁ ଦେଖୁଛି କ'ଣ କ'ଣ ବନେଇଛି। ଆଉ ରାତିରେ ପୂଜା ହେବ, ଆପଣ ସେ ପୂଜାଟା ମୁଁ ଯେମିତି ହେଲେ ବି ସେୟାର କରିବି। କରିପାରିଲିନି। ଡାଲ ଫ୍ରାଏ, ମିକ୍ସ ଭେଜ୍ ଆଉ ଛେନା ପାଏସ ଆଉ ଭାତ, ଆଉ କିଛି ବେଶୀ କିଛି କରିପାରିନି। ଆଉ ଘରେ ପୂଜା ହେବ ନା, ମୁଁ ସେଥିପାଇଁ ଯାଉଛି ଘର ଦ୍ୱାର ସବୁ ପୋଛାପୋଛି କରିଦେବି। ଆଉ ବାପୁନୁ କ'ଣ କରୁଛି ଚାଲ ଦେଖିବା। ବାପୁନୁ ଆଜି ବହୁତ ଖୁସି, ସ୍କୁଲ ଯାଇଥିଲା। ସ୍କୁଲରୁ ଆସି ତାକୁ ମନ୍ଦିର ଟିକେ ନେଇଥିଲି। ସ୍କୁଲରେ ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟି ମିସ୍ମାନଙ୍କୁ ସମସ୍ତଙ୍କର ଆଶୀର୍ବାଦ ନେଇଥିଲା। ଆଉ ପିଲାମାନଙ୍କ ସବୁ ଭଲ ସେଲିବ୍ରେସନ୍ କରିଛି। ତା ମନ ଆଜି ବହୁତ ଖୁସି। କେବେ ବି ତା ବାର୍ଥଡେରେ ତା ସ୍କୁଲ ଖୋଲା ରହେନି, ସବୁବେଳେ ମେ 1ରେ ଛୁଟି ହେଇଯାଏ ନା, ଏଇ ବର୍ଷ ହିଁ ମେ ମାସରେ ସ୍କୁଲ ଖୋଲିଛି। ସେ ବହୁତ ଖୁସି ସେଥିପାଇଁ। ସବୁ ପିଲା ବାର୍ଥଡେ ସେଲିବ୍ରେସନ୍ କରନ୍ତି, ସେ କେବେ କରିପାରେନି, କାରଣ ତା ସବୁବେଳେ ଛୁଟି ବେଳେ ହିଁ ପଡ଼େ। ଯାହା ହଉ ଏଇ ବର୍ଷ ହିଁ ସ୍କୁଲ ଖୋଲିଛି। ହେଲା, ମମି ମୁଁ ଆଜି ଏଥରକ ଯେମିତି ହେଲେ ସ୍କୁଲରେ ବାର୍ଥଡେ ସେଲିବ୍ରେସନ୍ କରିବି। ମୁଁ ହଉ ଠିକ୍ ଅଛି। ଚକୋଲେଟ୍ ଫକଲେଟ୍ ସବୁ ନେଇକି ଯାଇଥିଲା। ଆମର ତ କେକ୍ କଟିଂ ନାହିଁ, କେକ୍ କଟିଂ ମୁଁ ସେଟା ବି ପସନ୍ଦ କରେନି। ଆଉ ଆମର ସତ୍ୟନାରାୟଣ ପୂଜା ହେବ। ଚାଲ ଦେଖିବା ବାପୁନ କ'ଣ କରୁଛି। ବାପୁନ କ'ଣ କରୁଛୁ? ଆଜି ତ ବାର୍ଥଡେ, ତ କେତେ ମନ ଖୁସି ବାପା? ଏଇ ଘଣ୍ଟା କିଏ ଦେଇଦନ? ହଁ, କ'ଣ ହେଇଛି? ପିନ୍ଧୁ ପିନ୍ଧୁ ଇଏ କରିସାରିଲୁଣୁ? ଆଉ ହଁ, ଆଉ ଡ୍ରେସ୍ କେମିତି ବାପା ମୋ ଧନର? ଭଲ ହେଇଛି। କାହାର ଚଏସ୍ର ଧନ? ତୋ ଚଏସ୍? ତୁ ବାପା ତୋ ଚଏସ୍, ସତ କଥା କହ। ହଁ, ସତ କଥା କହନି। ହଁ, ହଉ, ଆଉ ଚାଲ ଖାଇବା, ସମସ୍ତେ ଖାଇବ। ଟାଇମ୍ କେତେ ହେଲାଣି ଦେଖିଲୁ? ହଁ, ଠିକ୍ ଅଛି, ଚାଲ ଆଉ ଟିକେ ଯାଉ ଖାଇବା ପିଇବା। ତୁ ଯା ଟିକେ ଇଏ କରିଦେ ଏଇ ଜିନିଷ, ଅସନା କରି ଫୋପାଡ଼ୁଛୁ କ'ଣ? ସବୁ ସାଇଜି କରିଦେ ଟିକେ ଟିକେ। ବାବୁନି, ରୁଦ୍ରର ଜନ୍ମଦିନ ତ କେତେ ଖୁସି? Very happy. ଆଉ ତାହେଲେ ଆଉ ସମସ୍ତେ ଖାଇସାରିଲଣି? ଖାଇବା କେମିତି ହେଇଛି? ଏ ବାବୁନି, କହିଲୁ କେମିତି ହେଇଛି? ନାଣ୍ଡି, କେମିତି ହେଇଛି? ତ ସରିନି କଣ ଏପର୍ଯ୍ୟନ୍ତ? ସୁବି, ତମର କାଇଁ ସରିନି ଏପର୍ଯ୍ୟନ୍ତ? ମିଠା କଣ ଥୋଇଛ, ଖାଇନ ଏପର୍ଯ୍ୟନ୍ତ? ଲାଷ୍ଟ ସୁକୁଟା ତୋର ସବୁ ଫିନିଶ। ଆଉ ତୋର କାଇଁ ବଳିଛି ସବୁ? ସରିଲାଣି? ହଁ, ହଉ। ସୁକୁଟା ଦେହ ଭଲ ନାହିଁ? ହଁ, ଦଉଛି।
ବାପୁନ ପୂଜା କରିବ, ଆଉ କଣ ହବ? ପୁଅ ବଡ ହେଇଗଲେ ପୂଜା କରିବ ସବୁ। ଆମେ ସାଇଡରେ ନମ କରିକି ବସିବୁ।
ବସନ୍ତୁ ବାବୁ, ଆସନ ପକେଇଲୁ। ଭୂ ମେଷ ନାମ ଭାସ୍କରୀ, ମେଷ ନାମ ଭାସ୍କରୀ, କର୍କଟ ନାମ ଚନ୍ଦ୍ରମସୀ ଏବଂ ଯଥାସ୍ଥାନ ବସିତି ଶୁଭମାସି ଗ୍ରହ ଯୁଗ ଲଗ୍ନ କରଣ ମୁହୂର୍ତ୍ତାଂଶ ଏବଂ ପୂର୍ବୋକ୍ତ ବିଧିଶେଣ ବିଶିଷ୍ଟାୟା ପୁନତି ଗୋତ୍ର ଭରଦ୍ୱାଜ ଗୋତ୍ର ସୀମା ତା ନାଁ କଣ ହେଲା?
ଭରଦ୍ୱାଜ। ଦିବ୍ୟନନ୍ଦନ।
ହଁ, ଦିବ୍ୟରଞ୍ଜନ।
ଶିବକୁମାର।
ପ୍ରଥମ ଦ୍ୱିତୀୟ ପୂଜା ନାରାୟଣ ପୂଜା ଏବଂ ତୋ ନାଁ କଣ ହେଲା?
ସୁନୀଲ।
ହଁ, ସୁନୀଲ ଧ୍ୟେୟସ୍ୟ ଅସ୍ମତ ଶ୍ରୀ ମାନସିକ କାୟସିକ ବାଚସିକ ଅସ୍ମତ ଶ୍ରୀ ସର୍ବ ଅଭୀଷ୍ଟ ସିଦ୍ଧି ସତ୍ୟନାରାୟଣ ପୂଜା ସଂକଳ୍ପ କାଳେ ଭବନ୍ତି। ଭୂମିରସ୍ୟ ଜିତରସି ବିଶ୍ୱଧାୟା ବିଶ୍ୱସ୍ୟ ଭୁବନସ୍ୟ ଧରସି ପୃଥିବୀ ଦର୍ଶନ
ମୋର ପୂଜା ଷ୍ଟାର୍ଟ ହେଇଗଲାଣି।
ଓಂ ଧାନ୍ୟମସି ଦେବାଦିନୋ ହି ଯଜ୍ଞପତି ଇତି ଧାନ୍ୟଂ ସ୍ଥାପିତଂ ଆଦିଗ୍ରଂ କଳସଂ ମହିତ୍ವಾ ପୁନର୍ଜାନି ପୟସ୍ୱତି ପୂର୍ଣ୍ଣମାଦି ଓಂ ବରୁଣସ୍ତମନମସି ବଣୁଷ୍ୟଭୂତ ସଦନ୍ୟସି ବଣୁଷ୍ୟଭୂତ ସଦନ୍ମସି ପକାଇଛି ବଣୁଷ୍ୟଭୂତ ସଦନମାସିତ ଗଙ୍ଗାଦ୍ୟାଂ ସରିଦ୍ରଂ ସର୍ବା ସମୁଦ୍ରାଚ ସରାଂସି ଚ ଆୟାନ୍ତୁ।
ପୂଜା ଚାଲିଛି। ଆଜି 2ଟା ଆସ୍ଥାନ ପଡ଼ିଲା, ଆମର 4ଟା ବାକି ଥିଲା। ଆଜି 2ଟା ପଡ଼ିଲା, ଆର ସପ୍ତାହରେ ଆଉ 2ଟା ହବ।
ଯଜମାନସ୍ୟ ପୀଡ଼ିତ କ୍ଷୟକାରକ ଗଙ୍ଗେଶ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମି ସଲିଳଂ ଭବଃ। ଓಂ ହିରଣ୍ୟଗର୍ଭଂ ସମତସାଗ୍ରେ ସଦାଧାରଂ ପୃଥିବୀ ଦ୍ୱାମୁତି ମାಂ କସ୍ମ ହବିଷା ବିଧಂ ଚାସନ୍ତି ପୂର୍ବ ଦାତା ଦେବେଭ୍ୟ ସ୍ତ୍ରୀଯୋଗಂ ପୁରା ମନେନ ଗଭଣାଂ ମହ ଶତଧାମାନି ସପ୍ତଚ ଗନ୍ଧ ଦୋରା ଦୁରା ଧର୍ଷା ନିତ ପୃଷ୍ଠା କରିକ୍ଷଣି ଈଶ୍ୱରୀ ସର୍ବଭୂତାନାଂ ତ୍ୱାମି ହୃଦେ ଶ୍ରିୟଂ ଶ୍ରିୟସତି ଲକ୍ଷ୍ମୀ ସପତ୍ନା ଅହୋରାତ୍ରି ପାର୍ଶ୍ୱ ନକ୍ଷତ୍ରାଣି ସର୍ବଲୋକମିଜାନ୍ ନମଃ। ପୂର୍ଣ୍ଣାୟ ଚ ପୂର୍ଣ୍ଣ ସଦାୟ ଚ ନମୋ ଉଗ୍ରେଶ୍ଚ ନମ ଆଖିଦେଶ୍ଚ ନମ ଇଷ୍ଟୁଭ୍ୟୋ ନମ ବିଚିହ୍ନ ଆନିତ୍ୟଭ୍ୟ ନମ ନମ ଦଧି ସ୍ୱାବାସଂ ଉପୂଷଣଂ ଚାରିବାସଂ ଜାହିରେନ୍ନାଂ ପୂର୍ଣ୍ଣା ପକା ପୂର୍ଣ୍ଣା ଦର୍ବି ପରାପତ ସୁପୂର୍ଣ୍ଣା ପୁନା ପତ ବସ୍ୟବ ବିଷଣା ବାହିତ ମତ ସଦପ୍ରତି କାଣ୍ଡାତ କାଣ୍ଡାତ ପରହନ୍ତି। ଭଗବତୀ ବାସୁଦେବାୟ ଓಂ ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦ ଭବାୟ ନୈବେଦ୍ୟଂ ସ୍ୱାହା। ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦ ଭବାୟ ନୈବେଦ୍ୟଂ ସ୍ୱାହା। ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ଦାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ପ୍ରତ୍ୟାଚନ ସିଦ୍ଧାୟ ଓಂ ଗଣେଶ
ମୁଣ୍ଡିଆ ମାରି ଆଶୀର୍ବାଦ କରିବେ ନହେଲେ।
ଦେଖା।
ଆଜ୍ଞା। ନା, ମତେ
ମୁଢି ନାଇଁ କି?
ନା, ଯାଇଛନ୍ତି ଝିଅ ଘରକୁ।
ନା, ମୁସଲମାନଙ୍କ ମାଜାରରେ ଆମର ଏମିତିଆ ପୂଜା ହେଇଛି ସେଇଠି ମୁଁ ଦେଖିଛି। ସତ୍ୟପୀର ଯୋଉ ସେଠି ବି ମୁଁ ଯାଇଛି। ସେଇ ନାରାୟଣଙ୍କ ପୂଜା ସେଇଟା।
ନା, କାନିରେ ଦେବେନି।
ମୂଳରେ ଥିଲା ଯେତେବେଳେ ହିନ୍ଦୁ ଧର୍ମର ସନାତନ ଧର୍ମ ସେ ଦି ଭାଗ ହେଲା ଆଉ।
ଟିକେ।
ଶ୍ରୀୟସତି ଲକ୍ଷ୍ମୀ ସପତ୍ନା ଭୋରାତ୍ରି ପାର୍ଶ୍ୱ ନକ୍ଷତ୍ରାଣି ପୁରୁଷବାସୀ ସନ୍ଧ୍ୟାମ ମମିଷାମ ସର୍ବଲୋକ ଧନଧାନ୍ୟ ଧାରା
ଏଟା ଲାଇଭ୍ ଅଛି।
Hello guys, good morning. ଆଉ କାଲି ଏତେ କାମ ବ୍ୟସ୍ତ ହେଲା, ଭିଡ଼ିଓ ଅପଲୋଡ଼ କରିପାରିଲିନି। ଆଉ ଏବେ ଦେହ ବି ବେଶୀ ଭଲ ବି ହେଇନି, ଟିକେ ଟିକେ ଭଲ ହେଇଛି। ଆଉ ଆପଣମାନଙ୍କୁ ବାପୁନ ବାର୍ଥଡ଼େ କେମିତି ଲାଗିଲା ମୋତେ କହିବେ କମେଣ୍ଟ ମାଧ୍ୟମରେ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓ।